ବୁଡ଼େଇ ସାରି ପ୍ରବଚନ ଦେଉଛନ୍ତି ମୋଦି, ରାଗିଲେ ରାହୁଲ ଗାନ୍ଧୀ। ପେଟ୍ରୋଲ ବଞ୍ଚାଇବା, ସୁନା ନ କିଣିବା, ବିଦେଶ ନ ଯିବାକୁ କାହିଁକି କହିଲେ ମୋଦି? ଡଲାର ତୁଳନାରେ ଟଙ୍କାର ମୂଲ୍ୟ କାହିଁକି କମୁଛି, ପଚାରିଲେ ଅଖିଳେଶ। ଦେଶକୁ ସମ୍ଭାଳି ପାରୁନାହାନ୍ତି ମୋଦି, ଲୋକଙ୍କୁ କହୁଛନ୍ତି ତ୍ୟାଗ କର। ଦେଶକୁ ବୁଡ଼େଇ ସାରି ପ୍ରବଚନ ଦେଉଛନ୍ତି ମୋଦି, ତେଣୁ ରାଗିଲେ ରାହୁଲ ଗାନ୍ଧୀ। ଦେଶର ଅର୍ଥ ବ୍ୟବସ୍ଥା ଏବଂ ବିଦେଶୀ ମୁଦ୍ରା ଭଣ୍ଡାରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଏକ ବୟାନ ଏବେ ଦେଶର ରାଜନୈତିକ ମାହୋଲକୁ ଗରମ କରିଦେଇଛି। ପେଟ୍ରୋଲ ବଞ୍ଚାଇବା, ସୁନା କିଣିବା ବନ୍ଦ କରିବା ଏବଂ ବିଦେଶ ଯାତ୍ରା ନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶର ଜନସାଧାରଣଙ୍କୁ ଯେଉଁ ଅପିଲ କରିଛନ୍ତି, ତାହାକୁ ନେଇ ବିରୋଧୀ ଦଳ କଡ଼ା ସମାଲୋଚନା କରିଛନ୍ତି। ବିଜେପି ସରକାରଙ୍କ ଭୁଲ ପାଇଁ ଲୋକେ କାହିଁକି ଅସୁବିଧାରେ ପଡ଼ିବେ ଆଉ ହଇରାଣ ହେବେ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାକୁ ସରକାରଙ୍କ ବିଫଳତା ବୋଲି କହିଥିବା ବେଳେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ବିଜେପିକୁ ଦେଶ ପାଇଁ ସବୁଠାରୁ ବଡ଼ ସଙ୍କଟ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ତେଲେଙ୍ଗାନାର ହାଇଦ୍ରାବାଦରେ ଏକ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ବିଶ୍ୱରେ ଚାଲିଥିବା ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହୋଇଛି। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ସବୁ କିଛି ମହଙ୍ଗା ହେବାରେ ଲାଗିଛି। ତେଣୁ ବିଦେଶୀ ମୁଦ୍ରା ବଞ୍ଚାଇବା ପାଇଁ ଲୋକଙ୍କୁ କିଛି ପରାମର୍ଶ ଦେଇଛନ୍ତି ମୋଦି। ପେଟ୍ରୋଲ ବଞ୍ଚାଇବା, ସୁନା କିଣିବା ବନ୍ଦ କରିବା ଏବଂ ବିଦେଶ ଯାତ୍ରା ନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ କହିଥିଲେ, ଯାହାକୁ ରାହୁଲ ଗାନ୍ଧୀ ପସନ୍ଦ କରିନାହାନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ 12 ବର୍ଷର ଶାସନ ପରେ ସରକାର ଦେଶକୁ ଏଭଳି ସ୍ଥିତିକୁ ଆଣିଛନ୍ତି, ଯେଉଁଠି ଜନତା କଣ କରିବେ ନ କରିବେ ସେଥିପାଇଁ ତ୍ୟାଗ ମଗାଯାଉଛି। ମୋଦିଜୀ ଜନତାଙ୍କ ଉପରେ ଦୋଷ ଲଦି ନିଜ ଜବାବଦେହିରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଯଦି ଜନତାଙ୍କୁ କହିବାକୁ ପଡୁଛି କଣ କରିବେ ଓ କୁଆଡେ ଯିବେ, ତେବେ ଏହା ସ୍ପଷ୍ଟ କରୁଛି ଯେ ସରକାର ଅର୍ଥ ବ୍ୟବସ୍ଥା ସମ୍ଭାଳିବାରେ ସମ୍ପୂର୍ଣ୍ଣ ବିଫଳ। ସେପଟେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ଶେଷ ହେବା ମାତ୍ରେ ସରକାରଙ୍କୁ ସଙ୍କଟ ମନେ ପଡ଼ିଲା। ଯଦି ଅର୍ଥ ବ୍ୟବସ୍ଥା ମଜବୁତ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ କାହିଁକି କମୁଛି? ସେ ପଚାରିଛନ୍ତି ଯେ ନିର୍ବାଚନ ସମୟରେ ବିଜେପି ନେତାମାନେ ହଜାର ହଜାର ଚାର୍ଟାର୍ଡ ପ୍ଲେନରେ ବୁଲୁଥିଲେ, ସେତେବେଳେ ପେଟ୍ରୋଲ ବଞ୍ଚାଇବା କଥା ମନେ ପଡୁନଥିଲା କି? ସବୁ କଟକଣା କଣ କେବଳ ସାଧାରଣ ଜନତାଙ୍କ ପାଇଁ? ଅଖିଳେଶ କହିଛନ୍ତି ଯେ ଜନତାଙ୍କ ପାଖରେ ଖାଇବାକୁ ଟଙ୍କା ନାହିଁ, ସେମାନେ ସୁନା କିଣିବେ କେଉଁଠୁ? ସରକାର ଏହି ଅପିଲ ନିଜ ଦଳର ଭ୍ରଷ୍ଟ ନେତାମାନଙ୍କୁ କରିବା ଉଚିତ, ଯେଉଁମାନେ ନିଜର କଳା ଟଙ୍କାକୁ ସୁନାରେ ପରିଣତ କରୁଛନ୍ତି। ତେଣୁ ଆଗକୁ ମୋଦି କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.